ଗତ ପଞ୍ଚାୟତ ନିର୍ବାଚନରେ କୌଣସି କାରଣବଶତଃ କେ ବରିଡା ପଞ୍ଚାୟତର 2 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ନିର୍ବାଚିତ ହୋଇପାରିନଥିଲା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପ୍ରକାରେ ଏହି ୱାର୍ଡରେ ଚାରି ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଦୁଇ ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ଦୁଇ ଜଣ ନିର୍ବାଚନ ମଇଦାନରେ ରହିଲେ। ସେମାନେ ହେଲେ ରଶ୍ମିତା ପ୍ରଧାନ ଏବଂ ଲିଲି ପ୍ରଧାନ। ମଙ୍ଗଳବାର ଦିନ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏହି ନିର୍ବାଚନ ପାଇଁ କେ ବରିଡା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମତଦାନ କେନ୍ଦ୍ର ଅନୁଷ୍ଠିତ ହୋଇଥିଲା। ପାଞ୍ଚ ଜଣ ପୋଲିଂ କର୍ମଚାରୀ ନିଯୁକ୍ତି ପାଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ 1ଟାରେ ଶେଷ ହୋଇଥିଲା। ଏହି ୱାର୍ଡରେ 264 ଜଣ ଭୋଟର ରହିଥିବା ବେଳେ 195 ଜଣ ମତଦାନ କରିଛନ୍ତି। ଆସନ୍ତା 4 ତାରିଖରେ ଭୋଟ ଗଣତି ହେବ। ଏହାପରେ ଭୋଟ ବାକ୍ସକୁ ଅଣାଯାଇ ବିଲ୍ ବକ୍ସ ଷ୍ଟ୍ରଙ୍ଗ ରୁମ୍ରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ଜିପିଓ ଅଶୋକ କୁମାର ଜେନା, ପୋଲିସ କର୍ମଚାରୀ ଏବଂ ପ୍ରାର୍ଥୀଙ୍କ ଏଜେଣ୍ଟ ରହି ସିଲ୍ କରାଯାଇଥିଲା। ଏହାପରେ ସିସି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ଉପନିର୍ବାଚନ ପାଇଁ ଆମକୁ ସଫିସିଏଣ୍ଟ ପୋଲିସ ପ୍ରୋଟେକ୍ସନ୍ ଦିଆଯାଇଥିଲା। ଆଜି ଆମର ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ପ୍ରକ୍ରିୟା ସମାପ୍ତ ହୋଇଛି ଏବଂ 4 ତାରିଖରେ କାଉଣ୍ଟିଂ ଅଛି। ଆଶା କରୁଛି ସବୁ ସୁରୁଖୁରୁରେ।